ରାୟଗଡ଼ା ସହରରେ ନିୟମିତ ବ୍ୟବଧାନରେ ଲୁଟ୍, ଚୋରି ଓ ରାହାଜାନୀ ବଢ଼ିବାରେ ଲାଗିଛି। ପ୍ରତିଦିନ ଏ ଘଟଣା ଘଟୁଥିଲେ ମଧ୍ୟ ପୋଲିସର ନିଷ୍କ୍ରିୟତା ଲୁଟେରାଙ୍କୁ ବେଶ୍ ସୁହାଉଛି। ଫଳରେ ଆଜି ପୁଣି ଏକ ବଡ଼ ଧରଣର ଲୁଟ୍ ହୋଇଛି। ସହରର ଇନ୍ଦିରା ନଗରରେ ଜଣେ ମହିଳାଙ୍କ ବେକରୁ 7 ଭରିର ସୁନା ଚେନ୍ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। 15 ମିନିଟ୍ ପୂର୍ବରୁ ଇନ୍ଦିରା ନଗରରେ 5 ତୁଳା ଓଜନର ସୁନା ଚେନ୍ ଲୁଟ୍ କଲେ ଦୁଇ ଜଣ। ସୂଚନା ଅନୁଯାୟୀ, ଇନ୍ଦିରା ନଗର ଚତୁର୍ଥ ଲେନ୍ରେ ରହୁଥିବା ମହିଳା ତାଙ୍ଗୁଡ ରମାମଣି ତାଙ୍କ ସାନ ଭଉଣୀ ଭି ଅରୁଣାଙ୍କ ଘରକୁ ଆସିଥିଲେ। ସେଦିନ ପ୍ରାୟ 11:30 ବେଳେ ଘର ସମ୍ମୁଖରେ ଥିବା ଭଉଣୀଙ୍କ ଦୋକାନରେ ବସିଥିଲେ। ସେହି ସମୟରେ ତିନି ଜଣ ଲୁଟେରା ଏକ ଧଳା ରଙ୍ଗର ବାଇକ୍ରେ ଆସି ଦୋକାନରେ ସିଗାରେଟ୍ ମାଗିଥିଲେ। ମହିଳା ଜଣକ ତଳକୁ ଚାହିଁ ସିଗାରେଟ୍ ବାହାର କରିବା ସମୟରେ ତାଙ୍କ ବେକକୁ ଚାପି ସୁନା ଚେନ୍ ଲୁଟି ନେଇଥିଲେ। ଲୁଟ୍ ହୋଇଥିବା ସୁନା ଚେନ୍ର ଓଜନ 70 ଗ୍ରାମ ବୋଲି ଜଣାପଡ଼ିଛି, ଯାହାର ମୂଲ୍ୟ 3,59,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଆଉ ଲୁଟ୍ କରି ତିନି ଜଣ ଲୁଟେରା ଫେରାର ହେବା ସମୟରେ ଭିଡିଓ ବା ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା କରୁଛି। ହେଲେ ଲୁଟେରା ସମ୍ପର୍କରେ କୌଣସି ଟେର୍ ମିଳିନାହିଁ। ଏ ଘଟଣା ରାୟଗଡ଼ା ସହରରେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଲଗାତାର ଭାବେ ଅପରାଧିକ କାର୍ଯ୍ୟକଳାପ ବଢ଼ୁଥିବା ବେଳେ ପୋଲିସ ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବା ଅଭିଯୋଗ ହୋଇଛି।
ଆଜ୍ଞା, ମୋ ନାଁ ଭି ସୁନୀଲ କୁମାର। ମୁଁ ଇନ୍ଦିରାନଗର ସେକେଣ୍ଡ ଲାଇନ୍ରେ ରୁହେ।
ଆଚ୍ଛା, କହିବେ ଆଜି ଚୋରି ହେଇଛି, କାହା ଘରେ ଚୋରି ହେଇଛି, କ'ଣ କ'ଣ ସବୁ ଚୋରି ହେଇଛି କହିଲେ?
ଆକ୍ଚୁଆଲି ଏ ଘରଟା ଆମ ଜୋଇଁଙ୍କ ଘର। ଆମେ ଜୋଇଁ ଲାଷ୍ଟ ମଙ୍ଗଳବାର ଦିନ ବିଶାଖାପାଟଣା ତାଙ୍କ ମାଆଙ୍କ ଦେହ ସିରିୟସ୍ ଅଛି ବୋଲି ତାଙ୍କେ ଯାଇଥିଲେ। ଆମେ ସବୁଦିନ ଆସିକି ଏ ଘରଟା ଦେଖିକି ସବୁଦିନ ଘରଟା ଝଟାଝଟି କରିକି, କ୍ଲିନ୍ କରିକି ସବୁଦିନ ସବୁ ସନ୍ଧ୍ୟା 7ଟା 8ଟା ବେଳକୁ ଆମେ ଯାଉ। କିନ୍ତୁ କାଲି ବି ଆସିଥିଲୁ, 7ଟା 8ଟା ବେଳକୁ ଆସିଥିଲୁ, କ୍ଲିନିଂ ଫ୍ଲିନିଂ କଲୁ, ଟିଭି ଫିଭି ସବୁ ଦେଖାଦେଖି କରିକି, ଏଣ୍ଟରଟେନମେଣ୍ଟ କରିକି ଆମେ ଯାଇଛୁ, 9ଟା ବେଳକୁ ଯାଇଛୁ। ତାପରେ ସକାଳ ଆମ କାମବାଲି ଆସିକି ଯେତେବେଳେ ଆମ ଘରକୁ କାମ, ଫାଷ୍ଟ ଆମ ଘରକୁ ଆସେ କାମ କରିବାକୁ, କାମ କରିକି ଆସିଲା ପରେ ସେ ଆମ ନାନୀ ଘରକୁ ଆସେ। ଆସିଲା ପରେ ଦେଖାଗଲା ଯେ ଏ କବାଟର ତାଲାଟା ପଡ଼ିଛି, କିନ୍ତୁ ଭିତରେ ସବୁ ଯାକ ଭାଙ୍ଗା ଭାଙ୍ଗି ହେଇକି ସବୁ ଯାକ ପଡ଼ିଛି। ସେ ଇମିଡ଼ିଏଟଲି ମୋତେ କଲ୍ କଲେ, ନାନୀ ଘରେ ଏମିତି ଏମିତି ସବୁ ଯାକ ଭାଙ୍ଗା ଭାଙ୍ଗି ହେଇକି ପଡ଼ିଛି, ତୁମେ ଶୀଘ୍ର ଆସ। ତ ଆସିଲା ପରେ ମୁଁ ଦେଖିଲି, ଦେଖିକି 112କୁ କଲ୍ କରିକି ଇମିଡ଼ିଏଟଲି ପୋଲିସକୁ ଜଣାଇଲି। ତାପରେ ସେ ଦୁଇଟା ବେଡ଼ରୁମ୍ର ଦୁଇଟା ଆଲମାରି ଅଛି, ଯେଉଁଟା ଭାଙ୍ଗା ଭାଙ୍ଗି କରିଛନ୍ତି। ପ୍ରାୟ 3-4 ତୋଳାର ସୁନା, ତାପରେ ଗୋଟେ କିଲେ ଅଧେ ସିଲଭର ରୂପା, ତାପରେ 1,50,000 ଉପରେ। ମୁଁ ଏକ୍ଜାକ୍ଟଲି ଆଜ୍ ଏ ପ୍ରାଇମେରୀ ଇଏରେ ମୁଁ କହୁଛି, 1,50,000 ଉପରେ ତାଙ୍କର କ୍ୟାସ୍ ମଧ୍ୟ ଚୋରି ହେଇଛି ବୋଲି ଜଣାପଡ଼ିଲା।
ପୋଲିସ ଆସିଛନ୍ତି ବର୍ତ୍ତମାନ?
ହଁ, ପୋଲିସ ଆସିକି ତାଙ୍କେ ସବୁ ପ୍ରାଇମେରୀ ଇନଭେଷ୍ଟିଗେସନ୍ କଲେ। ତାପରେ ଏବେ ସ୍ନିଫର ଡଗ୍ସ ମଧ୍ୟ ଆସିବ ବୋଲି ତାଙ୍କୁ କହିଲେ। ତ ଆସିଲା ପରେ ତା ନେକ୍ସଟ ତଦନ୍ତ କରିକି ସେ ଆମକୁ ରିକଭରି କରିବା ପାଇଁ ବୋଲି ଭରସା ଦେଇଛନ୍ତି।
ଆଚ୍ଛା, ସହରରେ ଶୁଣୁଥିବେ ପ୍ରତିଦିନ ଚୋରି ହେଉଛି।
ପ୍ରତ୍ୟେକ ଦିନ ଚୋରି ହେଉଛି ଏ ଯେଉଁ ଟାଉନରେ, କ'ଣ ଭାବୁଛନ୍ତି ଆପଣ?
ନାଇଁ, ଆକ୍ଚୁଆଲି ମୁଁ ଲାଷ୍ଟ 6 ମାସ ହେଲା ଶୁଣୁଛି, ପ୍ରତିଦିନ କେଉଁ ନା କେଉଁ ଇଏରେ ଏରିଆରେ ଚୋରି ହେଉଛି, ଇଏ ହେଉଛି।
ଗୋଟେ
କିନ୍ତୁ ଆମର ସତର୍କରେ ମଧ୍ୟ ଆମେ ଥିଲୁ, ସେଥିପାଇଁ ବୋଲିକି ଆମେ ସବୁଦିନ ଆସିକି ରାତି 12ଟା ଇଏ ପର୍ଯ୍ୟନ୍ତ ଆସି
ଗୋଟେ କଥା, ପ୍ରତ୍ୟେକ ଦିନ ଚୋରି ହେଉଛି, ଆପଣ କ'ଣ ଫିଲ୍ କରୁଛନ୍ତି ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ?
ନାଇଁ, ପୋଲିସର ସୁରକ୍ଷା ତ ଏତେ ଟାଇଟ୍ ହେବା ଦରକାର, କିନ୍ତୁ ଏ 6 ମାସ ଧରି ହେଲା ଆମେ ଶୁଣିକି ଆସିଲେ ମଧ୍ୟ କିନ୍ତୁ ସେ ଚୋରି ଇଏର ମାନେ ଯେଉଁଟା ବାନ୍ଧିବା କଥା, ଯେଉଁଟା ଇଏ କଣ୍ଟ୍ରୋଲ କରିବା କଥା, ସେ କଣ୍ଟ୍ରୋଲ ହେଇପାରୁନି। ଇଏ CCTV camera ଇଏ କରିକି ତାଙ୍କର ଯେଉଁଟା ମେ ବି ତାଙ୍କର।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରସାଦ ସାହୁଙ୍କର ରିପୋର୍ଟ, ଓଡ଼ିଶା ହଲଚଲ।